ଟିଚର, କଣ ଆମେ କାଲି ଆଉଟିଂକୁ ଯାଇପାରିବା କି ପଲାମୁଦର ଚଲାଇରେ?
ନା, ମୁଁ ଯିବିନି, ତୁମେମାନେ ହେଇକି ଆସ।
ମୁରୁଗ ତାରାସୁର ସଂଗଠନମ ଯେବେଠୁ ଶୁଣୁଛି ନା, ଯିବାକୁ ଇଚ୍ଛା ହଉଛି। ମାତା ଯୋଉ ବେଦ ଅସ୍ତ୍ର ପଠେଇଥିଲେ, ସେଇଥିରୁ ହିଁ ମୁରୁଗନ ତାରାସୁରକୁ ମାରିଥିଲେ। ତୁ ଜାଣିଛୁ କାର୍ତ୍ତିକେୟଙ୍କ ମା କିଏ? ବୁଦ୍ଧୁ କୋଠିକାର ପାର୍ବତୀ ଦେବୀ, ଆମ ମହାଦେବଙ୍କ ପତ୍ନୀ। ସିଏ ହିଁ ଗଣପତି ଆଉ କାର୍ତ୍ତିକେୟଙ୍କ ମା। ଶୁଣନ୍ତୁ ଟିଚର, ଯାଇପାରିବା କି?
ଏମିତି ଲାଗୁଛି ଯେ ଆପଣଙ୍କର କୌଣସି ଦୁଃଖ ଅଛି ଟିଚର।
ଯାହା ବି ହେଲା ସେଟାକୁ ଭୁଲି ଯାଆନ୍ତୁ ଟିଚର।
ଝିଅ, ତୁମେ ଯେମିତି କହିଲ ତାକୁ ଭୁଲିବା ସେତେ ସହଜ ନୁହେଁ। ମତେ ଲାଗୁନି କି ମୁଁ କେବେ ଭୁଲି ପାରିବି।
ଟିଚର, ମୁଁ ଆପଣଙ୍କ ଦୁଃଖ ବୁଝିପାରୁଛି। ଏୟା ଭାବିକି ହିଁ ଆପଣଙ୍କ ସହିତ କଥା ହେଲି। ଆପଣ ଏକଲା ରହିବେ ତ ସେ ପୁରୁଣା କଥା ଭାବିକି ବ୍ୟସ୍ତ ହଉଥିବେ, ସେଇଥିପାଇଁ ହିଁ ଆମେ ଆସିଛୁ। ଆଗ ଭଳିଆ ଭାରତନାଟ୍ୟମ କରୁଥିଲେ, ଯୋଉ ଡାନ୍ସ କରୁଥିଲେ ଆପଣ, ସେ ବିଷୟରେ କଥା ହେବା କି? ସେଇ କ୍ଲାସର ପିଲାମାନେ ଆପଣଙ୍କୁ ଭେଟିବେ ତ ଆପଣଙ୍କ ମନ ବି ବଦଳିଯିବ।
ନା ଝିଅ, କୋଉ ବି ଜିନିଷରୁ ମୋ ମନକୁ ଶାନ୍ତି ମିଳିବନି ଯେପର୍ଯ୍ୟନ୍ତ ମତେ ମୋ ପୁଅ ମତେ ମିଳିବନି। ସେ ପର୍ଯ୍ୟନ୍ତ ଜୀବିତ ଅଛି କିମ୍ବା
ମୋ କଥାବାର୍ତ୍ତାରୁ ଆପଣ ଦୁଃଖୀ ହେଇଗଲେ। ମୁଁ ତ ଖାଲି ଆପଣଙ୍କ ମନ ବଦଳେଇବାକୁ ଚାହୁଁଥିଲି।
ପ୍ରତିପଳ ମୋ ମନକୁ ହଟେଇ ଦଉଥିବା ସେଇ ଦୁଃଖ ମୋ ସାମ୍ନାରେ ରହିଥାଏ, ତୁମେ ଜାଣିଛ? ଏଇଥିପାଇଁ ମୁଁ ପ୍ରତି ମନ୍ଦିର, ତୀର୍ଥସ୍ଥଳ, ସବୁ ଜାଗାକୁ ଯାଇକି ଗୋଟିଏ ହିଁ ପ୍ରାର୍ଥନା କରିଥାଏ କି ହେ ଭଗବାନ, ମୁଁ ମରିବା ପୂର୍ବରୁ ମୁଁ ମୋ ପୁଅ ସହିତ ବାସ୍ ଗୋଟିଏ ଥର ହିଁ ଭେଟି ଦିଏ। କୋଉଠି ଅଛି, କେମିତି ଅଛି, ଭୋକିଲା ଅଛି, କିଛି ବି ଜଣା ନାହିଁ। ମୁଁ କଣ କରିବି? ତୁମେ ଜାଣିନାହ, ମୋ ପୁଅକୁ କିଛି ଜଣା ନଥିଲା, କିନ୍ତୁ ସେହି ସମୟରେ ତାକୁ ପୋଲିସ ନେଇକି ଚାଲିଗଲା।
କିଛି ଜଣା ନଥିଲା?
ହଁ ଝିଅ, ତାର କିଛି ମଧ୍ୟ ଭୁଲ ନଥିଲା। ମୋର ଶିବ ଅଜାଣତରେ ବି କାହାକୁ ଦୁଃଖ ଦେଇପାରିବନି। ସେ ଯୋଉ ପୁଅକୁ ନାଚିବା ଗାଇବା ପସନ୍ଦ ଥିଲା, ସେଇ ପୁଅକୁ ଜେଲ ଭିତରେ ଦେଖିବା ଗୋଟିଏ ମା ପାଇଁ ଅସହନୀୟ ଅଟେ। ଏହା ଛଡା ଆଉ କଣ କରିପାରିବି କୁହ ଝିଅ? ମୁଁ ଏବେ କଣ କରିପାରିବି ଆଉ? ବର୍ତ୍ତମାନ ବି ମୁଁ କାନ ଦ୍ୱାରା ଶୁଣିପାରୁଛି, ଆଖି ଦ୍ୱାରା ଦେଖିପାରୁଛି କି ଶିବା ନାଚୁଛି ଖୁସିରେ।
ଦିତ୍ତେଇ ତାହା ତତ୍ତେଇ ତାହା ଦିଦି ଦେ ଦିଦି ଦେ ତେତ୍ତେଇ ତାହା ତେଇ ତେଇ ତେତେ ତେଇ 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 ତେତେ ତେଇ।
ଥେଇ ଥେଇ ତେତେ ଥେଇ ତେଇ ଥେଇ ତେତେ ଥେଇ ତେଇ ତେଇ ତେତେ ଥେଇ ତେଇ ତେଇ ତେତେ ଥେଇ ଥେଇ ତେଇ ତେଇ ତେତେ ଥେଇ ତେଇ ଥେଇ ତେତେ ଥେଇ ତେଇ ତେଇ ତେତେ ଥେଇ ତେଇ ଥେଇ ତେତେ ଥେଇ ତେଇ ଥେଇ ତେତେ ଥେଇ ତେଇ ଥେଇ ତେତେ ଥେଇ ତା ତେଇ ଥେତେ ତେଇ ତା ଥେଇ ତେତେ। ଅଞ୍ଜଳି, କଣ ହେଲା ଝିଅ? ହାତକୁ ଏମିତି କର, ଏମିତି। ହଁ, ଚାଲ ଆରମ୍ଭ କର। ତା ଥେଇ ତେତେ ଥେଇ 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 ତା ଥେଇ ତେତେ ଥେଇ।
ମା, ଆପଣଙ୍କୁ କିଏ ଭେଟିବାକୁ ଆସିଛି।
ନମସ୍କାର।
ନମସ୍କାର। ମୁଁ ଆପଣଙ୍କୁ ଜାଣିପାରିଲି ନାହିଁ।
ମୁଁ ପ୍ରଭାକରନ, ମୁଁ ବ୍ୟାଙ୍କର୍ସ କ୍ଲବର ସେକ୍ରେଟାରୀ। ମୁଁ ଆପଣଙ୍କ ଗୋଟେ ଶୋ ବୁକ୍ କରିବାକୁ ଆସିଛି।
ଆରେ, ଏସବୁ ତ ମୋର ସ୍ୱାମୀ ଦେଖନ୍ତି।
ହଁ, ମୁଁ ଜାଣିଛି। ମୁଁ ଆପଣଙ୍କ ପତିଙ୍କୁ ଜାଣିଛି। ଆପଣ ସୁଧାକରନଙ୍କୁ ଡାକିପାରିବେ?
ସେ ଏଇଠି ନାହାନ୍ତି।
ତାହେଲେ ମୁଁ ପରେ ଆସୁଛି। ଆସିଲା ପରେ ମୁଁ ସୁଧାକରନଙ୍କୁ ଭେଟି ନେବି। ଆଉ ହଁ, ଗତ ମାସରେ ଫାଇନ୍ ଆର୍ଟରେ ମୁଁ ଆପଣଙ୍କ ପ୍ରୋଗ୍ରାମ ଦେଖିଥିଲି, ବହୁତ ସୁନ୍ଦର ଥିଲା।
Thanks.
ଠିକ ଅଛି, ତାହେଲେ ମୁଁ ଆସୁଛି।
ହୁଁ।
ହୁଁ।
ଏଇ।
କିଏ ସେଇଠି?
ଏ ବାବୁ, କବାଟ ଖୋଲ, କବାଟ ଖୋଲ।
ବାପା।
ବାପାର ଧନ ପୁଅ, ଆ ତୁ
ସମ୍ଭାଳିକି।
ଏ ନିଅ, ଏଇଟା ମୋ ପୁଅ ପାଇଁ। ବାପା ହୃଦୟରେ ଘୃଣା ଆଉ ଇଏ ବହୁତ ଏମିତି ତ ମା
ଆପଣ ଏମିତି କଥା କାହିଁକି କରୁଛନ୍ତି?
ଓ ସରି ସରି, ତୋ ମା ଏମିତି କହିନି, କିନ୍ତୁ ତା ମନ ଭିତରେ ତ ଏଇଆ ଅଛି। ଆଜି ପରେ ବି ବାପା ଏଇଭଳିଆ ରହିବେ, ବୁଝିଲୁ? ବାପାକୁ ଡରିବା ଦରକାର ନାହିଁ। ବାପା ବହୁତ ଭଲ ଲୋକ, ଭଲ ମଣିଷ, ବୁଝିପାରିଲୁ ପୁଅ? ଆଉ ନାଚ ଗୀତ ତାଳ ମେଳ ଏସବୁ ସୁଧାକରକୁ ଜଣା ନାହିଁ, କିନ୍ତୁ ବାପାଙ୍କୁ ଏଇଟା ଦେଖିବାକୁ ଭାରି ମଜା ଆସେ। ତାକୁ କହିଦବ ମୁଁ ମିଛ କହୁଛି, ଗ୍ରେଟ୍ ଡାନ୍ସର ୟାମିନୀ ସୁଧାକର, ସିଏ ଏମିତି ଡାନ୍ସ କରିପାରିବ ନାହିଁ, କେବେ ବି ଏ କଥା କହିପାରିବ ନାହିଁ। କିନ୍ତୁ ତୁ ଯଦି ପୁଅ ହେଲୁ।
ଶିବା, ଶିବା, ଖାଇବା ପ୍ରସ୍ତୁତ ହେଇଯାଇଛି।
ପୁଅ ମୋ ସୁନା।
ଆଚ୍ଛା ଶୁଣନ୍ତୁ, ଆପଣଙ୍କ ପାଇଁ ଖାଇବା ଲଗେଇବି?
ହଁ ହଁ, ରଖିଦିଅ। ମତେ ମୋ ପୁଅ ସହିତ କଥା ହବାକୁ।
ଏ ତମେ ତାକୁ ଶୋଇବାକୁ ଦିଅ ନା।
ମୋ ପୁଅ ସହିତ କଥା ହବାର ଅଛି, ସେଥିପାଇଁ ତୋ ପରମିଶନ ଦରକାର ନାହିଁ, ବୁଝିଲୁ ତୁ? ମୋ ସୁନା ପୁଅ, ପୁଅ ତୋ ବାପାକୁ ନା ଗୀତ ଆସେ ନା ନାଚ ଆସେ, ସେଥିରୁ କଣ ମୋ ପୁଅ ଶିବା ମୋ ପୁଅ ରହିବନି ନା କଣ? ପୁଅ, ତମ ବାପାକୁ ନାଚ ଆସେ, ଦେଖିବ, ଦେଖ। ଆଜି ବାସ୍ ଏତିକି ପୁଅ, ଶୋଇଯାଅ, ଶୋଇଯାଅ। ମୋ ଧନ, ଶୋଇପଡ଼, ଶୀତ ଲାଗିବ, ମୁଁ ଘୋଡ଼େଇ ଦଉଛି, ଶୋଇପଡ଼। Good night.
Night.
ଶୁଣନ୍ତୁ, ଖାଇବା ବାଢି ଦେଇଛି।
ମୁଁ ଖାଇବିନି।
ଏ ମଦ ପିଇବା ବନ୍ଦ କରିଦିଅ ଆଉ ନିଜ ପୁଅ ବିଷୟରେ ଚିନ୍ତା କର।
ଏଇ, ଏତେ ଶୀଘ୍ର କେମିତି ଛାଡ଼ିଦେବି ମୁଁ? ଏଇଆ ହିଁ ମୋ ଜୀବନର ସାହାରା, ବୁଝିଲୁ?
ଆଉ ଆମର ସାହାରା? ତମେ ଏଇଟା କାହିଁକି ଭାବୁନ?
ଶୁଣ, ତମେ ମତେ ବେଶୀ ଜ୍ଞାନ ଦିଅ ନା। ମତେ କଣ କରିବାର ଅଛି କଣ ନ ଅଛି ସେ କଥା ମୁଁ ଜାଣିଛି, ମତେ ବୁଝିବା ଦରକାର ନାହିଁ। ଏଇ କାନ୍ଦା କାଟି ବନ୍ଦ କର ତମେ। ତମର କେହି ମରିଗଲା ନା କଣ? ଓ, ଏଇ ସୁଧାକର ତ ଖାଲି ସୁଧାକର ଅଟେ, ଏତେ ଫେମସ ବି ନୁହେଁ ସୁଧାକର। ତମେ ପ୍ରସିଦ୍ଧ ନର୍ତ୍ତକୀ ୟାମିନୀ ସୁଧାକର। ହଁ, ଆଜି ଗୋଟେ ପ୍ରୋଗ୍ରାମ ବୁକ୍ କରିଛି।
ନା ନା, ଏବେଠୁ ମୁଁ କୋଉ ପ୍ରୋଗ୍ରାମ ମଧ୍ୟ କରିବି ନାହିଁ।
ଏଟା ତମେ ନୁହେଁ, ମୁଁ ଭାବିବି। ମୁଁ ପ୍ରଭାକର ସାରଙ୍କ ଠାରୁ ଆଡଭାନ୍ସ ନେଇ ସାରିଛି, ଆଡଭାନ୍ସ ମାନେ ତମକୁ ପ୍ରୋଗ୍ରାମ କରିବାକୁ ହିଁ ପଡିବ। ହୁଁ ହୁଁ।
କଣ ହେଲା କି?
ମୁଁ କହିବାକୁ ଆସିଥିଲି ଯେ ଆପଣଙ୍କ ପ୍ରୋଗ୍ରାମ ବହୁତ ହି ବଢିଆ ଥିଲା।
Thank you.
ଅଡିଏନ୍ସକୁ ବି ଆପଣଙ୍କ ପ୍ରୋଗ୍ରାମ ବହୁତ ଭଲ ଲାଗିଲା। ତ କୁହନ୍ତୁ ଯେ ଆପଣଙ୍କୁ ମୁଁ କେମିତି ଧନ୍ୟବାଦ ଜଣେଇବି?
ନା, ଏହାର କିଛି ଦରକାର ନାହିଁ।
ଠିକ ଅଛି, ମୁଁ ତାହେଲେ ଆସୁଛି।
ହଁ।
ଭାଇ, ସେ କଣ ପରଫରମେନ୍ସ ଦେଲା!
ଆରେ, ମୁଁ ତ ଏକଦମ ତରଳି ଗଲି।
ଡ୍ୟାନ୍ସ କିଏ ଦେଖୁଛି? ମୁଁ ତ ଖାଲି ତାକୁ ହିଁ ଦେଖୁଥିଲି, କିନ୍ତୁ ଖାଲି ଦେଖିକି ମଜା ଆସିଲାନି।
ତମେ ଯଦି ଚିନ୍ତା କରିବ ତାହେଲେ ହେଇଯିବ।
ହଁ, ଠିକ ଅଛି, ମୁଁ ଭାବୁଛି। ଦେଖ, ମୋର ତ ହେଇଗଲା। ତୁମେମାନେ ଚାଲୁ ରଖ, ମୁଁ ପରେ ଆସୁଛି। ହଁ, ଠିକ ଅଛି।
ଠିକ ଅଛି, ଠିକ ଅଛି।
କଣ କଥା ଅଛି?
ସରି, ମୁଁ ସୁଧାକରନକୁ ଭେଟିବାକୁ ଆସିଥିଲି।
ସେ ତ ଘରେ ନାହାନ୍ତି।
Okay okay okay. ମୁଁ ତାକୁ ଭେଟିଦେବି। ଆରେ ଆରେ ଆରେ, କଣ କରୁଛ?
ଆରେ, କଣ ହେଲା? ଆରେ ରୁହନ୍ତୁ।
ଆରେ, କଣ କରୁଛ ତମେ? ଛାଡ଼, ଛାଡ଼ ମତେ, ମାରିଦେବି ତତେ ମୁଁ। ମୋ ଉପରେ ହାତ ଉଠଉଛୁ? ମୋ ଉପରେ ହାତ ଉଠଉଛୁ?
ଯେତେବେଳେ ମୁଁ ଚେତା ଫେରି ପାଇଲି, ସେତେବେଳେ ମୋ ସ୍ୱାମୀ ଆଉ ତାପରେ ମୋ ପୁଅ ମଧ୍ୟ ଗଲା। ସେତେବେଳଠୁ ଆଜି ପର୍ଯ୍ୟନ୍ତ ମୁଁ ତାକୁ ଆଉ ଦେଖି ନାହିଁ। ତାପରେ ପ୍ରଭାକର ମୋ ସହିତ ଭେଟିବାକୁ ଆସିଥିଲା। ସେ କହିଲା କି ମୋ ପୁଅ ହାତରୁ ହିଁ ଭୁଲରେ ହେଇଛି, ସେ ତାକୁ ନିଜର ପୁଅ ଭଳି ହିଁ ସମ୍ଭାଳିବ, ଆଉ ଯେତେ ବି ଖର୍ଚ୍ଚ ହେବ ସେ ଖର୍ଚ୍ଚ କରିକି ତାକୁ ଯେମିତି ବି ବାହାରକୁ ଆଣିବ। ଆଜି ମୋ ପାଖରେ ସବୁ କିଛି ଅଛି, କେବଳ ମୋ ପୁଅ ବି ନାହିଁ। ତାପରେ ସେ ଜେଲରୁ ପଳେଇଗଲା। ମୁଁ ଅପେକ୍ଷା କରୁଥିଲି କି ସେ ମୋ ପାଖକୁ ଆସିବ ବୋଲି। ମୁଁ ଅପେକ୍ଷା କରୁଛି, କିନ୍ତୁ ମତେ ଜଣା ଅଛି କି ସେ କାହାର ହତ୍ୟା କରିପାରିବ ନାହିଁ।
ସେ ଆସିବ ଟିଚର, ସେ ନିଶ୍ଚୟ ଆସିବ। କାର୍ତ୍ତିକେୟ ଭଗବାନ ବହୁତ ଚମତ୍କାର କରୁଛନ୍ତି।